ନମସ୍କାର, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଭୀଷଣ ରୂପ ଧରି ମାଡ଼ି ଆସିଛି କାଳବୈଶାଖୀ। ଉପକୂଳରେ ବଦଳୁଛି ପାଗ। କୋହଲା ପାଗ ସହ ବର୍ଷା ବଜ୍ରପାତ ନେଇ ସୂଚନା ରଖିଲା ବିଭାଗ। 16 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। 4 ଜିଲ୍ଲାକୁ ସତର୍କ ରହିବାକୁ ବିଭାଗରୁ ପରାମର୍ଶ। ଆଜି ରାତିରୁ ସମସ୍ତ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଲାଗି ରହିବା ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଆସନ୍ତା 5 ଦିନ ଧରି ଲାଗି ରହିବ କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ ସାଙ୍ଗକୁ ଦିନ ତମାମ ରାଜ୍ୟର ଅଧିକାଂଶ ସ୍ଥାନରେ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବ ନେଇ ସତର୍କ ରହିବା ପାଇଁ ପାଣିପାଗ ବିଭାଗର ପରାମର୍ଶ। 24 ଘଣ୍ଟାରେ ବୃଦ୍ଧି ପାଇବ ରାଜ୍ୟର ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ସତର୍କ ରହିବାକୁ ବିଭାଗରୁ ପରାମର୍ଶ ଜାରି ହେଲା। ଏପଟେ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଆଜି ଦେଖିବା ପାଇଁ ମିଳିବ ଭୟଙ୍କର ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି। ତିନୋଟି ଜିଲ୍ଲାରେ ରାତ୍ରି ଗୁଳୁଗୁଳି ନେଇ ସୂଚନା ରଖିଲା ବିଭାଗ। ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାକୁ ଏନେଇ ସତର୍କ କରାଯାଇଛି। ଏପଟେ ରାଜ୍ୟରେ କାଳବୈଶାଖୀ ଆସୁଥିବାରୁ 4 ଜିଲ୍ଲାକୁ ଅଧିକାଂଶ ସ୍ଥାନରେ ସତର୍କ ଘଣ୍ଟି ଜାରି ହେଲା। ନଜର ପକାନ୍ତୁ କ'ଣ ରହିଛି ପାଣିପାଗକୁ ନେଇ ବଡ଼ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏହା ସହ ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଲାଇକ୍, ଫଲୋ ସହ କମେଣ୍ଟ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭାରତୀୟ ପାଣିପାଗ ବିଭାଗରୁ ଆସିଲା ବଡ଼ ସୂଚନା। ଭୀଷଣ ରୂପରେ ମାଡ଼ି ଆସିଛି କାଳବୈଶାଖୀ। ଉପକୂଳରେ ବଦଳୁଛି ପାଗ। ଉତ୍ତର ଓଡ଼ିଶା ସମେତ ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ନେଇ ସୂଚନା ରଖିଲା ବିଭାଗ। ଆଜି 16 ଜିଲ୍ଲା, ବିଶେଷ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ପାଣିପାଗ ବିଭାଗରୁ ବର୍ଷା ଚେତାବନୀ ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଲାଗି ରହିବ। ଅଧିକାଂଶ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ଝଟକା ପବନ ଦେଖିବା ପାଇଁ ମିଳିବ। ଏହାର ପ୍ରଭାବ ସର୍ବାଧିକ ଆଜି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ସମେତ ଭଦ୍ରକ ଜିଲ୍ଲାରେ ଜାରି ରହିବ। ଆଜି ରାତିରୁ ସମସ୍ତ ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। 50 କିଲୋମିଟର ବେଗରେ ପବନ ସହ ଝଟକା ପବନ 60 କିଲୋମିଟର ଯିବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଭୟଙ୍କର ବଜ୍ରପାତ ଜାରି ରହିବା ନେଇ ସମସ୍ତଙ୍କୁ ସତର୍କ ରହିବା ପାଇଁ ବିଭାଗରୁ ପରାମର୍ଶ ଜାରି ହୋଇଛି। ଏପଟେ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଗ୍ରୀଷ୍ମ ପ୍ରଭାବ। ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ନେଇ ସୂଚନା ରଖିଲା ପୁଣି ପାଣିପାଗ କେନ୍ଦ୍ର। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୟଙ୍କର ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ଜାରି ରହିବ। 24 ଘଣ୍ଟା ମଧ୍ୟରେ ବୃଦ୍ଧି ପାଇବ ଦିନର ତାପମାତ୍ରା। ଆସନ୍ତାକାଲି ରାଜ୍ୟର 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ସୂଚନା ରଖିଲା ବିଭାଗ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ସମେତ କଳାହାଣ୍ଡି, ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି ହୋଇଛି। ଭୟଙ୍କର ଗ୍ରୀଷ୍ମ ପ୍ରଭାବ ଥିବାରୁ ଆସନ୍ତାକାଲି ପାଇଁ ଏ ସମସ୍ତ ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ ବିଭାଗରୁ ପରାମର୍ଶ।